ଭାଇ, ଗାଡ଼ି ଫାଡ଼ି ବିଷୟରେ ଯଦି ଆପଣଙ୍କୁ ଜ୍ଞାନ ନଥିବ ନା, ଆପଣ କ'ଣ ମୁଁ ବି ଯଦି ଜାଣିନଥିବି, ଲୋକ ନିହାତି ହଇରାଣ ହେବ। ଆଚ୍ଛା, ଆପଣ କହିପାରିବେ ଆଠମଲ୍ଲିକରେ ବଢ଼ିଆ ଜାଗା କ'ଣ ଅଛି ବୁଲିବା ପାଇଁ? ଆଠମଲ୍ଲିକରେ ବୁଲିବା ପାଇଁ ବଢ଼ିଆ ଜାଗା କ'ଣ ଅଛି? ମନ୍ଦିର ଅଛି ଯେମିତି। ଫାଷ୍ଟ ଏଇଠୁ ଆପଣ ବିନିକେଇ ଯିବେ। ବିନିକେଇ ନା? ଭାଇ, ମୁଁ ବର୍ତ୍ତମାନ କୁଚିଣ୍ଡା ନୂଆ ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛି। ଆଉ ଏଠି କୌଣସି ବସ୍ ନାହିଁ ଭାଇ ସମ୍ବଲପୁର ଯିବା ପାଇଁ। ଭାଇ, ଗୋଟେ ବସ୍ ବିଷୟରେ ବସି ପଡ଼ିଛି ଏଇନା। ନମସ୍କାର, ଜୟ ଜଗନ୍ନାଥ। ସକାଳ ସମୟ, ଟାଇମ୍ ହେଉଛି 5ଟା ବାଜିକି 45 ମିନିଟ୍। ଆପଣ ଦେଖିପାରୁଥିବେ ମୁଁ ଏବେ କେଉଁଠି ଅଛି। ଏଇଟା ଯେଉଁ ଜାଗା ଅଛି, ଏଇଟା ହେଲା କୁଚିଣ୍ଡା। ଯେମିତିକି ଆପଣ ଦେଖିପାରୁଥିବେ, ସକାଳ ସକାଳ ସମୟ। ଆଉ ମୁଁ କୁଚିଣ୍ଡାରୁ ଆଜି ଯାଉଛି ସମ୍ବଲପୁର ଟ୍ରେନିଂ ପାଇଁ, 3 ଦିନ ଟ୍ରେନିଂ ପାଇଁ। କୁଚିଣ୍ଡାରେ ମୋର ଅଫିସ୍ ଥିଲା। ବର୍ତ୍ତମାନ ମୁଁ ବସ୍ ଷ୍ଟାଣ୍ଡ ଆଡ଼େ ଯାଉଛି। ଆଉ ଦେଖିପାରୁଥିବେ ଏଇ ପାଖର ଦୃଶ୍ୟ କେମିତି ଅଛି। କୁଚିଣ୍ଡା ଗୋଟେ ବଢ଼ିଆ ଜାଗା, NAC notified Pallada ଭଳି। ମୁଁ ଆପଣଙ୍କୁ ଦେଖେଇବି କୁଚିଣ୍ଡା ବି କେମିତି ଅଛି। ଆଉ ଦେଖିପାରୁଥିବେ ଏଠି ଜାଗା କିପରି ଅଛି। ଚାଲନ୍ତୁ ଯିବା ବସ୍ ଷ୍ଟାଣ୍ଡ, ବସ୍ ଦେଖିବା, ବସ୍ ଅଛି ନା ନାହିଁ, କେତେବେଳେ ଅଛି କ'ଣ ପଚାରିବା। ଦେଖନ୍ତୁ, ଏଇଟା ହେଲା କୁଚିଣ୍ଡାର market area, main town centre. ଆଉ ଏମିତି କିଛି ଘର ଅଛି ଏଇଠି। ଏଇଠି ଆମକୁ ଖୋଜିବାକୁ ପଡ଼ିବ ଯେ ବସ୍ କେଉଁଠି ଠିଆ ହୁଏ। ଭାଇ, ମୁଁ କୁଚିଣ୍ଡାରେ ବେଶୀ ଦିନ ହେଇନି ଅଛି, ତ ସେଇ ଯୋଗୁଁ ମୁଁ ଜାଣିନି ବସ୍ କେଉଁଠି ଠିଆ ହୁଏ। ଦେଖନ୍ତୁ, ଆପଣ OSCIT ବି କରିପାରିବେ ଏଇଠି। ଆଉ ଭାଇ, ଏଇପଟେ ଯେଉଁ ମାର୍କେଟ ଅଛି ନା, ବହୁତ ସୁନ୍ଦର ଭାଇ, ବହୁତ ଭିଡ଼ ହୁଏ ସନ୍ଧ୍ୟାବେଳେ। ଏଇଟା ପଚାରିବା, ଦେଖିବା କ'ଣ କହୁଛନ୍ତି। ଭାଇ, ଗୋଟେ ବସ୍ ବିଷୟରେ ବସି ପଡ଼ିଛି ଏଇନା। ଆଉ ମୁଁ ତ ଜାଣିନି ଏଇଟା ବସ୍ଟା କୁଆଡ଼େ ଯାଉଛି, କିନ୍ତୁ ସେ କହିଲେ ମୁଁ ନୂଆ ବସଷ୍ଟାଣ୍ଡ ଯାଉଛି, ନୂଆ ବସଷ୍ଟାଣ୍ଡରୁ ଆପଣଙ୍କୁ ସମ୍ବଲପୁର ପାଇଁ ବସ୍ ମିଳିବ। ତ ଚାଲନ୍ତୁ ନୂଆ ବସଷ୍ଟାଣ୍ଡ ଯିବା। ନୂଆ ବସଷ୍ଟାଣ୍ଡ ଆକ୍ଚୁଆଲି କୁଚିଣ୍ଡା ମାର୍କେଟରୁ ଟିକେ ସାଇଡ଼୍ରେ ଅଛି, ଯେଉଁଟାକି 2-2.5 କିଲୋମିଟର ହେଇଯିବ। କୁଚିଣ୍ଡା ନୂଆ ବସଷ୍ଟାଣ୍ଡକୁ ଯାଉ, ସେଇଠୁ ବସ୍ ପାଇବା ଯଦି ବଢ଼ିଆ କଥା। ଆଉ ଏଇ ଦେଖ, ବସ୍ରେ କେହି ବି ନାହାନ୍ତି, ମୁଁ ଏକୁଟିଆ ଅଛି ଓ ସାଙ୍ଗରେ ଜଣେ ମା ଅଛନ୍ତି। ଆଉ ଦେଖିପାରୁଥିବେ Civil and Criminal Court Kuchinda, ଏମିତି କିଛି ମାର୍କେଟ ଅଛି। ଭାଇ, ଜଲ୍ଦି ବସ୍ ମିଳିଗଲେ ଭଲ, କାହିଁକିନା ମୋତେ ସେଇଠି ଟ୍ରେନିଂ ସେଣ୍ଟରରେ, ମାନେ ମେନ୍ ଅଫିସ୍ ଯେଉଁ ଅଛି ସେଇଠି 9:30 10ଟା ସୁଦ୍ଧା ପହଞ୍ଚିବାର ଅଛି। ତ ଆଶା କରୁଛି ପହଞ୍ଚିବା। ଆଉ ଭିଡ଼ିଓ ଯଦି ଆପଣ ଦେଖୁଛନ୍ତି, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିକି କିଛି ନା କିଛି ଜରୁରୀ ନିହାତି ଲେଖନ୍ତୁ। କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି ଆପଣ ପଚାରନ୍ତୁ ଜରୁର। ମୁଁ ବିଲକୁଲ ପଛ ସିଟ୍ରେ ବସିବି, କାହିଁକିନା ମୋତେ ପଛରେ ବସିବା ବହୁତ ପସନ୍ଦ। ପଛରେ କିମ୍ବା ଆଗରେ, ମଝିରେ ଏତେ ଖାସ୍ ନା ଲାଗେନି। ସକାଳର ସମୟ ସୁନ୍ଦର ଲାଗୁଛି, କଚଡ଼ା ଏବେ ବି ସଫା ହେଇନି। ଆଉ ଏଇଟା ଦେଖିପାରୁଥିବେ ଆପଣ କୁଚିଣ୍ଡାର ଷ୍ଟାଡ଼ିୟମ୍। ଦେଖନ୍ତୁ, ସୁନ୍ଦର ଷ୍ଟାଡ଼ିୟମ୍। ମୁଁ କେବେ ଭିତରକୁ ଯାଇକି ବି ଦେଖେଇବି ଆପଣଙ୍କୁ। ତ ଦେଖିବା ଆଜି କ'ଣ ଟ୍ରେନିଂ ଦେବେ। ମୁଁ ତ କିଛି ଜାଣିନି ଟ୍ରେନିଂ କ'ଣ ହେବ। ଅବଶ୍ୟ ଜାଣିଛି, କାହିଁକିନା ମୁଁ ଯେଉଁ କାମ କରୁଛି ମୁଁ ଆପଣଙ୍କୁ କହିଦିଏ, ଫାଇନାନ୍ସରେ କାମ କରୁଛି। ସୋ ଦେଖିବା କ'ଣ ହେଉଛି। ଦେଖାହେଉଛି, ଦେଖନ୍ତୁ। ଓହୋ ଓହୋ, ସୂର୍ଯ୍ୟ ଉଦୟ ହେଉଛି। ଭାଇ ସାହେବ, ଫୋନ୍ ପଡ଼ିଯିବ ରେ ଭାଇ, ଫୋନ୍ ପଡ଼ିଯିବ। ଏତେ ମଜା ଲାଗୁଛି କିନ୍ତୁ ସତରେ। ଓହୋ ଓହୋ ଓହୋ, ଏଇଟା ଯାଉଛି କି ଆଜ୍ଞା ସମ୍ବଲପୁର? ଆଜ୍ଞା ଅଛି ନା? ତାହେଲେ ତ ଭଲ, ହେଲେ ମଣିଷ ଫସିଗଲା ରେ ଭାଇ। ଭାଇ ଭାଇ ଭାଇ, କେମିତି ଲାଗୁଛି ଆପଣଙ୍କୁ ଜାଗା କୁହନ୍ତୁ। ଓଡ଼ିଶାର ସବୁ ଜାଗା ସୁନ୍ଦର ଭାଇ, ସେଥିରେ ଟିକେ ମାତ୍ର ସନ୍ଦେହ ନାହିଁ। ଓଡ଼ିଶାର ସବୁ ଜାଗା ସୁନ୍ଦର। ଆଉ ମୁଁ ଏତିକି ଦିନ ହେଲା ନା ମୁଁ କୁଚିଣ୍ଡାରେ ଅଛି, ବହୁତ ସୁନ୍ଦର ଜାଗା ଭାଇ। ଏଇଟା ଆସିଗଲା ଦେଖନ୍ତୁ କୁଚିଣ୍ଡାର ନୂଆ ବସଷ୍ଟାଣ୍ଡ। ବୋଧେ ଆମକୁ ଏଇଠୁ ସମ୍ବଲପୁର ପାଇଁ ବସ୍ ମିଳିଯିବ। ଭାଇ ଦେଖନ୍ତୁ କୁଚିଣ୍ଡା ବସଷ୍ଟାଣ୍ଡ, ପ୍ରାୟ ବଡ଼ଟେ ବସଷ୍ଟାଣ୍ଡ ଅଛି। ଶୌଚାଳୟ ବସ୍ ଗୁଡ଼ା ତ ଠିଆ ହେଇଛି। ଦେଖିବା, ପଚାରିବା କେଉଁଠି ବସ୍ ମିଳିବ। ସୁନ୍ଦରଗଡ଼ ଝାରସୁଗୁଡ଼ା ଯିବ, ସେଇଆଡ଼େ ଆମକୁ ଯିବାର ନାହିଁ ନା। ଓ ଭାଇ, ଭାଇ, ମୁଁ ବର୍ତ୍ତମାନ କୁଚିଣ୍ଡା ନୂଆ ବସଷ୍ଟାଣ୍ଡରେ ପହଞ୍ଚି ଯାଇଛି। ଆଉ ଏଠି କୌଣସି ବସ୍ ନାହିଁ ଭାଇ ସମ୍ବଲପୁର ଯିବା ପାଇଁ। ବୋଧେ ଆସିବ କିଛି ବସ୍ ପରେ, ବର୍ତ୍ତମାନ ସମୟରେ ତ କିଛି ବସ୍ ମୋତେ ଦେଖାଯାଉନି। ଆଉ ବହୁତ ବଡ଼ ବସ୍ ଷ୍ଟାଣ୍ଡ ଅଛି, ସୁନ୍ଦର ବି ଲାଗୁଛି। ଦେଖିବା, ବସ୍ ପାଇଁ ଅପେକ୍ଷା କରୁ। ଚାଲନ୍ତୁ, ଦେଖି ନିଅନ୍ତୁ କେମିତି ଲାଗୁଛି ବସ୍ ଷ୍ଟାଣ୍ଡ କୁହନ୍ତୁ। ଆଉ କେତେ ସମୟରେ ଆଇବ କିଏ ଜାଣେ। ଆରେ, ମୋ ସାମ୍ନାରେ ଗୋଟେ ବସ୍ ପଳେଇଲା, ସେଇଥିରେ ପଳେଇଥିଲେ ହେଇଥାନ୍ତା ଭାଇ। ଓଃ, କ'ଣ କରିବା, କ'ଣ କରିବା? ଆଚ୍ଛା, ଆପଣ କମେଣ୍ଟ କରିକି କୁହନ୍ତୁ, ଆପଣମାନେ ଯିଏ ବି ମୋତେ ଦେଖୁଛନ୍ତି, ଆପଣ କେବେ କୁଚିଣ୍ଡା ଆସିଛନ୍ତି? କୁଚିଣ୍ଡା ବୋଧେ I think କେଉଁ ଜିଲ୍ଲାରେ ଯାଏ, ଦେବଗଡ଼ ନା ସମ୍ବଲପୁର? କମେଣ୍ଟ କରିକି କୁହନ୍ତୁ, ଠିକ୍ ଅଛି। ଭାଇ ଦେଖନ୍ତୁ, ଏତିକି ବଡ଼ ଦିଶୁଛି। ଭାଇ ଦେଖନ୍ତୁ, କୋଉଠି କେତେ ରାସ୍ତା। ବଣେଇ 71 କିଲୋମିଟର, ବାମରା 43, ଝାରସୁଗୁଡ଼ା 48, କୁଚିଣ୍ଡା ଟାଉନ୍ 1 କିଲୋମିଟର। ଆଉ ଇଆଡ଼େ ଦେଖନ୍ତୁ ଆପଣ, ବୁଦଗୁଦା ଜଳପ୍ରପାତ 30 କିଲୋମିଟର। ଯିବା କେବେ ସେଇଠିକି? ହଁ ଭାଇ, ଗାଡ଼ି ଫାଡ଼ି ବିଷୟରେ ଯଦି ଆପଣଙ୍କୁ ଜ୍ଞାନ ନଥିବ ନା, ଆପଣ କ'ଣ, ମୁଁ ବି ଯଦି ଜାଣିନଥିବି, ଲୋକ ନିହାତି ହଇରାଣ ହେବ। ଆଉ ମୁଁ ଏଇନେ ଏଇ ଜାଗାକୁ ଆସିଯାଇଛି ଭାଇ। ଦେଖନ୍ତୁ, ଏଇଟା ଦେଖ, ପାଲଗଡ଼ା ଯାଉଛି ଭାଇ। ଯିବି କି ପାଲଗଡ଼ା? ପାଲଗଡ଼ା ମୋ ଘର ଏମିତିରେ ବି। ପାଲଗଡ଼ା ଯାଉଛି, ତେଲକୋଇ, ଜଗମୋହନପୁର, ବାରକୋଟ, ଦେବଗଡ଼। ପାଲଗଡ଼ା ଯା, ପାଲଗଡ଼ା ଯାଉ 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 ଯାଉ। ଡାକୁଛନ୍ତି, କ'ଣ କରିବା? ଇଆଡ଼େ ମୋ ଘର ସତରେ ପାଲଗଡ଼ା। ଓହୋ, ବସ୍ ଥିଲା ଯାଇ ଘରକୁ ଯିବାକୁ ମନ ବି ହେଉଛି। ଆମକୁ କେତେ ଯିବାର ଅଛି ସମ୍ବଲପୁର, ତ ସମ୍ବଲପୁର ବସ୍ ପାଇଁ ଅପେକ୍ଷା କରିବାକୁ ପଡ଼ିବ। ନୂଆ ବସ୍ ଷ୍ଟାଣ୍ଡ ଯାଇଥିଲି ଭାଇ, ସେଇଟା ବେକାର ହେଇଗଲା ମୋର 10 ଟଙ୍କା। ପୁଣି ଏଇଠିକି ଆସିବାକୁ ପଡ଼ିଲା। ଏଇଟା ବେଶୀ ଦୂର ନାହିଁ ନୂଆ ବସ୍ ଷ୍ଟାଣ୍ଡରୁ। ପ୍ରାୟ ମୁଁ I think 300 metre ଆସିଲି ତ ଏଇଠି ହିଁ ବସ୍ ଠିଆ ହୁଏ। ଆଉ ଏଇ ସାଇଡ଼୍ ଯାଏ ସମ୍ବଲପୁର। ଦେଖିବା ବସ୍ ଆସୁ, ବସ୍ରେ ବସୁ, ତାପରେ ଯିବା ସମ୍ବଲପୁର। ବସ୍ ଗୋଟେ ଆସିଲା ଭାଇ। ବର୍ତ୍ତମାନ ଆମକୁ ସମ୍ବଲପୁର ପାଇଁ ବସ୍ ମିଳିଯାଇଛି। କେତେ ସମୟ ହେଉଥିବ ଏବେ? କେତେଟା ବେଳେ ପହଞ୍ଚିବ କେଜାଣି? ଟାଇମ୍ ହେଉଛି 6ଟା ବାଜିକି 26 ମିନିଟ୍। ସମ୍ବଲପୁର ପାଇଁ ଆମକୁ ବସ୍ ମିଳିଛି, ଏଇ ଜାଗାରେ ହିଁ ମିଳିଗଲା। 6:30 ନା? ତ ଏଇ ଆଜ୍ଞା ବି ଯାଉଛନ୍ତି ଆମ ସହିତ ସମ୍ବଲପୁର, ଏକା ସାଙ୍ଗରେ ଯିବା। ବସ୍ ବିଲକୁଲ ଫୁଲ୍ ଅଛି। ୱାଓ, ଚାଲନ୍ତୁ ସମ୍ବଲପୁର ପହଞ୍ଚିବା। କେତେ ଟଙ୍କା ଆଜ୍ଞା ସମ୍ବଲପୁର ପାଇଁ?
ଆଉ
ଚାଲ, ଆମେ ପଇସା ଦେବା। ଦେଖନ୍ତୁ ଭାଇ, କେମିତି ଜାଗା ଅଛି। ଆଚ୍ଛା, ଆପଣ କହିପାରିବେ ଆଠମଲ୍ଲିକରେ ବଢ଼ିଆ ଜାଗା କ'ଣ ଅଛି ବୁଲିବା ପାଇଁ? ଆଠମଲ୍ଲିକରେ ବୁଲିବା ପାଇଁ ବଢ଼ିଆ ଜାଗା କ'ଣ ଅଛି? କୌଣସି ମନ୍ଦିର ଅଛି ଯଦି?
ଫାଷ୍ଟ ଯିବ ଆପଣ ବିନିକେଇ ଯିବେ।
ବିନିକେଇ ନା?
ବିନିକେଇରୁ ଆସିବେ ଆଠମଲ୍ଲିକ ମାହେଶ୍ୱରୀ ଠାକୁର।
ମହେଶ୍ୱରୀ?
ମାହେଶ୍ୱରୀ।
ମାହେଶ୍ୱରୀ, ଆଚ୍ଛା।
ଏଠୁ ଯିବେ ଜଗନ୍ନାଥ ଗୁଡ଼ି।
ଜଗନ୍ନାଥ ଗୁଡ଼ି।
ଆଠମଲ୍ଲିକ।
ଆଠମଲ୍ଲିକ।
ତାପରେ ଏଠୁ ଆସିଯିବେ ଦେଉଳଝରି। ଦେଉଳଝରି ଗୋଟେ ସିଂହାସନ ମହାପ୍ରଭୁ ପାଣି ଅଛି ପର।
ଆଜ୍ଞା।
ଗରମ ପାଣି ବଳକୁଛି ଅଛି କୁଣ୍ଡ।
ଗରମ ପାଣି ବାହାରୁଛି ନା?
ପୁରା ବଳକୁଛି। ଚାଉଳ ପକେଇଲେ ସେ ଭାତ ହେଇଯାଉଛି।
ଭାତ ହେଇଯିବ ନା? ଓ, ଆଠମଲ୍ଲିକରେ ତାହେଲେ ବହୁତ ବଢ଼ିଆ ଦର୍ଶନୀୟ ସ୍ଥାନ। କେତେ ଗୁଡ଼ିଏ ଜାଗା ଅଛି ଦେଖ ନା ଆଜ୍ଞା କହିଲେ ତ। ସେଇଠି ଯୋଉ ଆଚ୍ଛା ପାଣି ବାହାରୁଛି, ମାନେ ତତଲା ପାଣି ସବୁଦିନ, ଶୀତ ଦିନେ ବି?
ଆଜ୍ଞା, ସେ କୁଣ୍ଡ ଅଛି, ସବୁ କୁଣ୍ଡ ଅଛି।
ଆଜ୍ଞା।
ସେ କୁଣ୍ଡ ମାନଙ୍କୁ ଚାଉଳ ପକେଇଦେବେ, ସାଙ୍ଗେ ସାଙ୍ଗେ ଭାତ ହେଇଯିବ।
ଓହୋ, ମୁଁ ଗୋଟେ ଯାଇଥିଲି ହିମାଚଳ ପ୍ରଦେଶରେ। ହିମାଚଳ ପ୍ରଦେଶ ଗୋଟେ ରାଜ୍ୟଟେ, ଆଉ ଗୋଟେ ରାଜ୍ୟ ଆଜ୍ଞା ଯାଇଥିଲି। ସେଇଠି ବି ସେମିତି ତାତଲା ପାଣି ଆଜ୍ଞା, ଭାତ ଦିଏ। ସେଇଠି ଗୁରୁଦ୍ୱାର ଅଛି ନା ଶିଖ ମାନଙ୍କର, ତ ଭାତ ବସେଇ ଦିଅନ୍ତି ହାଣ୍ଡିରେ, ହାଣ୍ଡି କିମ୍ବା ଆମର ଡେକ୍ଚି ହେଇଗଲା, ଭାତ ହେଇଯାଏ, ମାନେ ନିଆଁ ଜାଳିବାକୁ ପଡ଼େନି।
ଭାଇ, ଫାଇନାଲି ପହଞ୍ଚିଗଲି ଅଫିସରେ। ଦେଖିବା କଥାବାର୍ତ୍ତା ହଉ କ'ଣ। ହଉ ଆଜ୍ଞା, ସାଟିନ୍ ଅଫିସ୍ ଉପରେ ଅଛି ନା? ଧନ୍ୟବାଦ। ଦେଖିବା, ବିଲକୁଲ ଅନ୍ଧାର ଅନ୍ଧାର ଜାଗା। ଠିକ୍ ଅଛି ସାଙ୍ଗମାନେ, ମୁଁ ପହଞ୍ଚେ, କଥାବାର୍ତ୍ତା ହୁଏ, ତାପରେ ପୁଣି ଦେଖା ହେଉଛି ଆପଣଙ୍କ ସହିତ। Take care. ଏଇଟା ଅଫିସ୍, ସାଟିନ୍ କ୍ରେଡ଼ିଟ୍ କେୟାର।